ଆମର ଖାଲି ଏମିତି ଲାଗିଛି ନା, ଏଗା ଭଲ ନାହିଁ, ଘଷରିଲେ ସେମିତି ଉଠିଲେ ୟାର ବେଙ୍ଗାର ମସି ହେଇছে ଯାଇ।
ଏ ଦେଖ, আমি ବ୍ୟାଙ୍କ ନାଇଁ, ବ୍ୟାଙ୍କ ମାଚା ନେଇଛି।
ହଁ ଚାଲିଲି।
ବେଙ୍ଗ ମାଛ
ଦେ ଦେ ଦେ, କୁଣିଆ ଆସିଛନ୍ତି ଭାଇ।
କି ଭାଜ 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 ଭାଜ।
ଆଗର ବୁଢା ବୁଢୀ କେତେ ଜିନିଷ ଖାଉଥିନେ, ହଁ ନା ନାଇଁ?
ଫୁଟେଇ ଆଉ ଘିଅଠୁ ଆରମ୍ଭ କରି ଦୁଧ ଆଉ ଦହି ଆମକୁ ମିଳୁଛି ନା।
କ୍ଷୀର, ଦହି, ଆଉ ସେଇ ଲାଗି ତାଙ୍କର କିଛି ନାହିଁ। ଆହୁରି ନା ମିଳୁଛି ଯେ ଖାଇବେ ସେ। ଚଲ ନା, ଆମର ଘର ଦିନେ ଏମିତି 2 ଦିନ ନାହିଁ ଯିବ।
ତ ହାଇ ଫ୍ରେଣ୍ଡସ୍ ମାନେ, ପୁଣି ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆଜି ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆସିଯାଇଛୁ ଆମର ପିଉସା ଘର, ମୋର ଫୁଫୁ ଘର ହିଞ୍ଜଳଗାଡ଼ିଆ। ତାଙ୍କ ଗାଁଟିର ନାମ ହେଉଛି ହିଞ୍ଜଳଗାଡ଼ିଆ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଜି ମୋର ପିଉସା ଘରେ। ତ ଛୁଆମାନେ ବାହାରେ ଖେଳୁଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ପିଉସାମାନେ ସବୁ କ'ଣ କ'ଣ କରୁଛନ୍ତି, ଅଛନ୍ତି କି ନାହିଁ ଦେଖିବା। ତ କବାଟ ଖୋଲା ଅଛି, ଭିତରକୁ ପଶିଯିବା। ତ ଧାନ କଟାକଟି ଚାଲିଛି, ବାହାରେ ଧାନ ରଖିଛନ୍ତି, ସାଇଡ଼ରେ ଗାଡ଼ିଟି ତାଙ୍କର ଫଟଫଟି ଗାଡ଼ିଟି ରଖାହେଇଛି। ତ ଦେଖନ୍ତୁ, ଏପଟେ ବାରଣ୍ଡାରେ ତ କେହି ନାହାନ୍ତି। ତ ଚାଲନ୍ତୁ ଆମେ ବାହାର ପଟେ ଟିକେ ଯାଇକି ଦେଖିବା। ତ ଦେଖନ୍ତୁ, ଏଇଟା ସରୁ ଗଳି ହେଇକି ଅଗଣାଟା ଅଛି। ତ ଦେଖନ୍ତୁ, ପିଉସା ବାହାରେ ବସିକି କ'ଣ ବୋଧେ କରୁଛନ୍ତି, କ'ଣ କିଛି ଗୋଟେ ତିଆରି କରୁଛନ୍ତି। ସେ ଗୋଟେ ବଡ଼ ମେକାନିକ୍, ମାନେ ଯେଉଁଟା ଅସମ୍ଭବ ଜିନିଷ, ମାନେ ଯେଉଁଟା କରିହେବନି, ସେମାନେ ସେଇଟାକୁ କରିକି ଦେଖେଇଦେବେ। ତ ହଉ, ଠିକ୍ ଅଛି, ଚାଲନ୍ତୁ ବାଡ଼ି ପଟୁ ଟିକେ ବୁଲି ଆସିବା। ତ ଦେଖନ୍ତୁ, ଏଇଟା ତାଙ୍କର ବାଡ଼ି।
ଆଉ ଗୋଟା ଦିନ ଖରା ନା
ତ ଯେହେତୁ ଧାନ ଚାଷ କାମ ଚାଲିଛି, ସେଥିପାଇଁ ବାଡ଼ିରେ ସେମିତି କିଛି
ଇଆଡ଼େ ଏକା ସେକା ଲଗେଇନି।
ବାଟେ ଲଗେଇଦେବ।
ଲାଗିନାହିଁ। ଆଉ ନହେଲେ ବାଡ଼ିରେ ବହୁତ କିଛି ପିଆଜ, ରସୁଣ, ବିଲାତି, ବାଇଗଣ, ଲଙ୍କା ଏମିତି ବହୁତ କିଛି ଲାଗିଥାଏ। କିନ୍ତୁ ଦେଖନ୍ତୁ, ଅମୃତ ଭଣ୍ଡା ଗଛଟିରେ ଅମୃତଭଣ୍ଡା ପଡ଼ିଛି, ଜଡ଼ା ଫଳିଛି। ଆଉ ଦେଖନ୍ତୁ, ବାଡ଼ି ପୁରା ସୁନସାନ ଅଛି। ଆଉ ଏପଟେ ଖଳା କରାହେବ, ଯେହେତୁ ଧାନ କଟା ଆରମ୍ଭ ହେଇଯାଇଛି। ତ ଏପଟେ ଆମର ପିଉସାଙ୍କର ଆଗରେ ମ୍ୟୁଜିକ୍ ସେଟ୍ ଥିଲା, ମାନେ ଟେଣ୍ଟରେ ଯେଉଁ ମାଇକ୍ ବାଜେ। ତ ଦେଖନ୍ତୁ, ସେ ମାଇକ୍ ଗୁଡ଼ା ସବୁ ବାଡ଼ି ପଟେ ଆଣିକି ରଖିଦେଇଛନ୍ତି, ସେଗୁଡ଼ା ଏକ୍ସପାରି ହେଇଯାଇଛି। ଦେଖନ୍ତୁ ମାଇକ୍ ଚୁଙ୍ଗା ଗୁଡ଼ା। ଆଉ ତ ଦେଖନ୍ତୁ, ପିଉସା ବାହାରେ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ତ ଇଏ ହେଉଛନ୍ତି ମୋର ପିଉସା ଠାକୁର ଦାସ ମହାନ୍ତ। ଆଉ ଏପଟେ ପିଣ୍ଡାରେ ବସିଛନ୍ତି ତାଙ୍କର ମା ଆଉ ମୋ ମା, ବସିକି ଭଲ ମନ୍ଦ ଟିକେ ଆଲୋଚନା ଚାଲିଛି।
ଟିଭି ଖାଇছে କି?
ତ କ'ଣ ସବୁ କଥା ହେଉଛନ୍ତି, ଚାଲନ୍ତୁ ଆମେ ଶୁଣିବା ଟିକେ।
ଏଇଟା ରହିନ ଫଲଗା ସେ ଇଏରେ ଖାନ୍ ଏ ଫଲ।
ଏଗା ନାହିଁ, ସେଗା ନଠି ହୁଏ।
ଆଉ
ଏଗା ତ ସେ ଇଏ ପୋଟଳ ମେଥି ଫଳ ବୋଲେ ସେଇ ଲୋକଟା କହିଲା, ମୁଇଁ ୟାର ଫଳ ନାହିଁ ଦେଖି ଗୋଟେ ପଡ଼ିଯାଇଛି।
କିଟା?
ଏଇ ହୋଲ୍ଡରଟା
ଦେଇଦିଅ ଘରଟା ଟାଟକା ନାଇଁ ରଖ।
ଯେଉଁଆଡ଼େ ଖର୍ଚ୍ଚ ମଣିଷ ହେବାର ଭଳିଆ ଜିନିଷ କରିଲେ ସିନା।
ଥଣ୍ଡା ଧରିଛି ଜଣେ ତ ଉଠଇ ନାହିଁ।
ଆଜି ଆମର ଯାତ୍ରା ଚାଲିଛି, ଏଇଟା ଯିବା ସୁନୀଲ ସାର୍, ତୁଇ ଏଇଠି ବସିଥା, ତାର ଦେଖା
ସେ ଆମେ ଦେଖିକି କରି ଆସୁନୁନି, ଆହୁରି ଯିବା ବେଳେ ଦେଖ।
ଅପରା
ଯିବା,
ଗୋଟେ ଅପରା ଗାଡ଼ିଟା ଠିଆ ହେଇଛି ଏଠି ବାଟରେ।
ଆହୁରି ଯିବା ବେଳେ ଦେଖବା। ଏଇଟା କି ଗାଁ ଦିଗପସିରେ ବଲ ଖେଳ ନା କ୍ରିକେଟ ଖେଳ?
ଦିକ ପଶି ଖେଳ ହଉଛି ବଲ।
ଆଗର ବୁଢୀ ନାଇଁ ସରେ, ଏଥର ବୁଢା ବୁଢୀ ନି ସରୁଛି।
ନାଇଁ, ସେଇ ଏଇଟା ଆମର ଖାଲି ଏମିତି ଲାଗିଛି ନା, ଏଇଟା ଭଲ ନାହିଁ, ଘଷରିଲେ ସେମିତି ଉଠିଲେ ବି ଫେଟ୍ କରୁଥିଲା। ମୋର ତ ନାଇଁ ଏଥର ଫୁଟେଇ
ଆଗର ବୁଢା ବୁଢୀ କେତେ ଜିନିଷ ଖାଉଥିନେ, ହଁ ନା ନାଇଁ?
ଆଉ ଘିଅଠୁ ଆରମ୍ଭ କରି ଦୁଧ ଆଉ ଦହି ଆମକୁ ମିଳୁଛି ନା।
କ୍ଷୀର, ଦହି, ଆଉ ସେଇ ଲାଗି ତାଙ୍କର କିଛି ନାହିଁ। ଆହୁରି ନା ମିଳୁଛି ଯେ ଖାଇବେ ସେଇଟା।
ଏନା ତ ବେଶୀ ମିଳିବା କଥା, ସେତେବେଳେ ଆହୁରି ମିଳୁନାହିଁ ଥିଲା। ଏଟା ଖୋଜିଲେ ସେଟା ନାହିଁ।
ହେଲେ ବି ଗାଈ ଗୋରୁ ଶସ୍ତାରେ ଖାଇତେ ସିନା ନାଇଁ ମିଳୁଥିଲା ଦାନା, ଆର ଗାତ ଥିଲା ନା ଆର
ହଁ।
ଥିଲା।
ଜିନିଷ ନାଇଁ।
ଆଉ
ଚାରିଟାରେ ଆହୁରି ଛାନୁ
4ଟାରେ ଆହୁରି ଛାଡ଼ିବ। କିଆ ବାଟେ ନେଇଯାଉଛ?
ଏ ବାବାରେ।
ୟାର ବେଙ୍ଗାର ମସି ହେଇছে ଯାଇ।
ଏ ଦେଖ, আমি ବ୍ୟାଙ୍କ ନାଇଁ, ବ୍ୟାଙ୍କ ମାଚା ନେଇଛି।
ହଁ ଚାଲିଲି।
ବେଙ୍ଗ ମାଛ
ଦେ ଦେ ଦେ, କୁଣିଆ ଆସିଛନ୍ତି ଭାଇ।
କି ଭାଜ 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 ଭାଜ।
ତେଲ
ଆଚ୍ଛାଟା ଛାଟା ଦେ
ନା ଛାଟା ପୁଅର ମା ଥିଲେ ଘରେ।
ରାଖି କରୁছে।
ଓ ବସି ଆଣିଥିଲ।
ଆଣିଲି ନାଇଁ ତେବେ ୟାକେ ମାଛ ଧରେ।
ଇଏ କର। ଆଉ ଘରେ ଆଣିଛନ୍, ଖାଇବା ଆଜି ରହିଯିବା ଯିବା।
ବାବାରେ।
ତ ଫୁପୁ ଦେଖନ୍ତୁ, ଗାଧେଇଲା ବେଳେ ମାଛ ଧରିକି ଆଣିଛନ୍ତି। ପିଉସା କହୁଛନ୍ତି ଏଗୁଡ଼ା ଭାଜି ଦିଅ, କୁଣିଆ ଆସିଛନ୍ତି ଖାଇବେ। ଆଉ ତ ଦେଖନ୍ତୁ, ଆମର ପାଇଁ ମାଛ ଆସିଯାଇଛି।
ଖୁସି ନା ଲୁସିର ହେ ପୁଡ଼ିକିଆଟା।
ଦେ ଦେ, ଭାତ ଦେ। ଫୁକ୍ ଫୁକ୍ করছেন তোরা। আই সকালে আসিছেন,
ଓହୋ, ଖାଲି
ভাত খাইনি ওকে তোদের ঘরে খাবো বলে।
সকালে আসিছেন ভাত।
ସକାଳେ ଆସିଅଛି।
ডাক্তারখানায় দেরি হইল,
ଗୋଡ଼ ଲାଗୁଛି ওখানে সিনা
ডাক্তারখানায় দেরি হইল।
এক ঘন্টা হইল
হচ্ছে না যা ঘুরি চলে কবির বহু ঝাড়ি আনবেন বলে কইছে, রোজ দিদি একা সঙ্গে ଯିବା, আমি ମାଛ ଲାଗିছে ନହେଲେ ଝାଡ଼ି ଆଣିଦେବି ନେବେ ବୋଲିଲ।
ସୁଦିଆର
ଆର ଗିଲା କବିର ବହୁ
কেটা କାହିଁ ମାଛ লাগিয়েছিলেন যে ଝାଡ଼ି
ଝୁନି ଝୁନୁ ଉଠିନ ବସାଇছে।
ওইগুলা দিল।
ହଉ ନେଇ ଚାଲ ପୁଣି ନେଇ
যা আলো তোর পুরি খাইবে বলবি না।
ନେଇଯା ବୋଲିଲ।
ও
ଫାଟି ଯାଇଛି ନା କି?
ଚଷମାଟା ବସେଇଲେ
ହେ ଫୁକୁଇ।
ମେଡିକାଲ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ସାମଲଠି ସାମଲ ଆଗରେ 100 ନଉଥିଲା, ତୋର 200 ଫିସ୍।
ସାମଲ।
200 ଦେଲେ କି?
ନାଇଁ।
ତାର ଇଞ୍ଜେକ୍ସନ ଆଉ ମାରିଦେଲା।
ତାର ଇଞ୍ଜେକ୍ସନ ନାଇଁ, ଆମେ କିଣି ଆଣୁ, ସେ ଖାଲି ମାରିଦେଲା।
100 ଟଙ୍କା ଭ୍ୟାନରେ।
ଆଉ ଭେନରେ ନାଇଁ, ସେ ଯେଠେ ବଥଉଛି ସେଇଠି। ଆଉ ଭିନେ ଡାକ୍ତର ସେ ପାରମେ ବି ନାହିଁ। ଆମେ ତ କହିନୁ ଦିନେ ଟଙ୍କା ବିଲାଟାକେ କହୁଛି ନାଇଁ, ସେଗା ସେମାନେ ନି ପାରମେ, ସେଗା ଆମର ଦ୍ୱାରା ହେବନି। ତାର ମାଟା କେତେ ନେଇଥିଲା, ନେଇଥିଲି କହୁଛି। ଲୋକ ତ ଲୋକ ବାବାରେ, ମାନେ 5 ଲୋକ ଦେଖିଲେ 1000, ଆଉ ଖାଲି ଠେସା ଠେସି ଡେଲି ତ 15 20।
ଅଳ୍ପ ଟଙ୍କା କରୁଛନ୍, ଗାଦି ଟଙ୍କାର ଗାଦିରେ ମିଶୁଛନ୍ ଡାକ୍ତର।
ଯେତେ ହେଲେ ବି ତ ହେବନି କି ଲାଗି ଏତେ ନେତେ।
ଫେର ପେନସନ୍ ବି ପାଉଥିମି।
ଏଟା ଚାକିରି ଅଛି କି ଜାଣି?
ଚାକିରି ରିଟାୟାର୍ଡ ହେଇଛି।
ରିଟାୟାର୍ଡ ହେଇଛି।
ନହେଲେ ସକାଳୁ ସଞ୍ଜ ବସ୍ତା ନା।
ଏଟା ତ ଭଡ଼ା ଘରେ ରହୁଛି।
ତାର ଘରଟା ନିକେ ଜାଣା ଗୋଟେ ତକ 8ଟାରୁ 1, 4ଟାରୁ 6ଟା ଦେଖ ତାର। ଏ ଧରିବ ଗଲା, ଦେଖ ଗୋଟା ଲେସି ଦିଆ ନହେଲେ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଭାଉଜ, ମାନେ ପିଉସୀର ପୁଅର ବୋହୂ। ତ ଏଇଟା ତାଙ୍କର ଛୋଟ ଝିଅ, ଆଉ ବଡ଼ ଝିଅଟା ପଳେଇଛି ମାମୁଁ ଘରକୁ। ସିଏ ହେଉଛି ଖୁସି, ଇଏ ହେଉଛି ଲୁସି। ତ ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ କଟେଇବା। ତ ତାର ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେତେ କ'ଣ ମଜା ହେଉଛି।
ସେ ଇଏଟା ଆଗେ ଖାଇନୁ, ସେଟା ଚକଟି ଦଉଛି।
କେତେଟା ବିଲ୍ ପାକିଛି?
ମିଠାଟା ଆଗେ ଖାଇନୁ, ଚକଟି ଦଉଛି, ସେ ଗୋଟା ପକେଇ ଦେ।
ଗୁଟା ଦେଲୁ ନା ରେ।
ସେଇଟା ତମେ କହୁଛି।
ପାକିଛି ସବୁ ବିଲ୍?
ହୁଁ, ପାଚିଲାନି, ଖରାଟା ଦଉଛି।
ଏ ଚିପୁ ରସଗା ପଡୁଛି।
ଏ ଯାଇ ନାଇଁ ଥାଇ ଗୁଟା ରସ ଦେ ଭରେଇ ଦେ।
ହଁ, ତୁଇ ଫୁଲବାର ଖା ଭଲ ହେଇଛି ନାଇଁ ନା?
ସେଟା ଟିକେ ଚାଟି ଦେଖିଲେ ତାକେ ସ୍ୱାଦ ନାଗିଆ, ସେ ଜାଣିନି।
ଆୟ ଆୟ ଟିକେ କାକୁ ନେଇ।
ଯା ନା, 2 ଦିନ କେତେ ରହିଯା ତ ବାପେ ଯିଆ।
ଚલો ନା, ଆମର ଘର ଦିନେ ଏମିତି 2 ଦିନ ନାଇଁ ଯିବ।
ଆମର ଧାନ କାଟୁଛୁ କହିଦେ। ଦେ ଉଲ ଦେ, ଉଲ ନା ଦେ, ଉଲ ଟିକେ ଦେ।
ସକାଳୁ ଯାଇଥିଲୁ।
କାକୁ ଯେ ର ମୁଁ ଲୁଟୁଣିଟା ବାନ୍ଧେ। ଆଜି ରହିଯାଉ ଶୁନି।
ତୁମ ସାନ ମାନେ ଗାଁଟା।
ଓଇ ସାନମାନଟା ତୁମର ବଡ ଗାଁଟା ନା ଏ ଦେଖୁଛି ତୁମକୁ ଘୁରି ଘୁରି।
ଚାଲ ବୁଲି।
ଯାଅ ଟିକେ ବୁଲି ଆସିବ ତାଙ୍କର ଗାଡ଼ିଟାରେ ବସିକରି, ଯାଅ ଯା ଯା ଯାଅ ଯାଅ।
ଧରି ଆଡ଼େ ଧୁର ଯିବା, ଧୁର କୁରକୁରି ଖାଇ ଆସିବା। ଯିବା।
ଯାଅ। ନାଇଁ, ଏ ତ ଉଲିଆ ନାଇଁ ଆଉ ଦେ ନା।
ନଠିଆ ମତେ ଛାଡୁଛି କି ନାଇଁ? ଗୁଟକାରେ ଛନ୍ଦଉଛି, ଆଙ୍କରେ ରଖୁଛି।
ବସ ଗୋ ଭାଇ।
ଚାଚା।
ଆଚ୍ଛା।
ଆରଟା ସେମିତିଆ ଛାଡ ନେ, ଏଟା ଟିକେ ଖା।
କିଛି ମୁହଁରେ ଦେନା।
ନାଇଁ ଖାବ।
ନାଇଁ, ମୁହଁରେ ଚକୋଲେଟଟା ଅଛି ତ ସେଟା ମିଠା ଲାଗୁଛି ବେଳେ।
କ୍ଷୀର ଖାଉଥିଲା, ଚା ଦେଲି, ସେଟା ଜୋକେ ଜୋକେ ଟିକେ ଖାଇଲା ଆଉ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପିଉସା ଘରୁ ବାହାରି ଯାଉଛୁ ଘରକୁ ଯିବା ପାଇଁ। ତ ସେମାନେ ରହିଯାଉ ରହିଯାଉ କହୁଥିଲେ, କିନ୍ତୁ ଆଉ
ଆଉ
ଖାଉ ଖାଉ।
ଜିପଟେ କାଲିଆ
ପ୍ରୀତି ଘରେ ଏକା ଅଛନ୍ତି, ତ ସେଥିପାଇଁ ଆମେ
ଦେଖିଲନି ଆ କର ଦେଖି ଆ ନାଇଁ
ଜିପଟେ ତ କାଲିଆ ଅଛି।
ଯିବା ପାଇଁ ବାହାରିଛୁ।
କାଲିଆ ଆ ହେ ହେ ହେ
ତ ଦେଖନ୍ତୁ ତାଙ୍କର ସିଲୁ, ସେ କୁକୁର ନାଁ ହେଉଛି ସିଲୁ।
କାଲିଆ
ସିଏ ଆମର ଫୁପୁଙ୍କର ଶାଶୁ, ଆଉ ଇଏ ହେଉଛି ଆମର ଫୁପୁ।
ମିଠା ଖାଇ ଆନছে କି ନହେଲେ ନାଇଁ କାଲିଆ ନାଇଁ ଖେବେ।
ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଘରକୁ ଯିବା ପାଇଁ।
ମିସ୍ତ୍ରୀ ଲୋକ ମିସ୍ତ୍ରୀ କରିବ।
ତ ପିଉସା ରହିଯାଉ ରହିଯାଉ କହୁଛନ୍ତି, କିନ୍ତୁ ଯେହେତୁ ପ୍ରୀତି ଘରେ ଏକା ହେବ, ସେ ରାତିରେ ଶୋଇବା ପାଇଁ ଡରେ, ତ ସେଥିପାଇଁ ଆମେ ଆଉ ଆଜି ରହୁନୁ।
ଏରା ହାତ
ତ ଆମେ ବାହାରି ଯାଇଛୁ ଘରକୁ ବର୍ତ୍ତମାନ ହିଞ୍ଜଳଗାଡ଼ିଆରୁ ବକଳା ଅଭିମୁଖେ।
ଦେଖିଲେ।
ତ ୱେଟ୍ କରିଛୁ ପିଉସାଙ୍କୁ, ପିଉସା ଆସିଲେ ଟିକେ କହିକି ଯିବା କହୁଛୁ, କିନ୍ତୁ ପିଉସା ଆଉ ବାହାରୁନାହାନ୍ତି।
ଇଆଡ଼େ ଗଲା।
ତ ଧନ୍ୟବାଦ, ବର୍ତ୍ତମାନ ଆମେ ଘରକୁ ଯାଉଛୁ।